ହ୍ୟାଲୋ ଫ୍ରେଣ୍ଡସ୍, ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ହେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଆପଣମାନେ ଯଦି ମିନି ରାଇସ୍ ମିଲ୍ କିଣିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଆଜି ପୁରା କହିବାକୁ ଯାଉଛି କି ଏ ମେସିନ୍ରେ ଲାଭ କି କ୍ଷତି, ଆଜି ଏ ଭିଡ଼ିଓରେ ମୁଁ କହିବି। ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏ ମେସିନ୍ରେ ମଟରଟା ଯେଉଁଟା ଅଛି, ମଟରଟା ବଢ଼ିଆ ମଟରଟା କ୍ରମ୍ପଟନ୍ ଗ୍ରିଭ୍ସର, ଠିକ୍ ଅଛି। ଆଉ ଏ ମେସିନ୍ରେ ପ୍ରୋବ୍ଲେମ୍ ଏଇଆ କି ଜାଲି ଫାଟିବ ବହୁତ, 4-5 ବସ୍ତାରେ ଗୋଟେ ଜାଲି ଫାଟିବ। ଜାଲିର ଦାମ ହେଉଛି 700-800 ଟଙ୍କା, ଠିକ୍ ଅଛି। ଇଏ ହେଉଛି ସେଲ୍ ପଡ଼ିଥିଲା, ଗୋଟେ ନୂଆ ସାଫ୍ଟ ପକାଇଥିଲି। ଇଏ ମାତ୍ର 10 ବସ୍ତା ଧାନରେ 2300 ଟଙ୍କାର ମୂଲ୍ୟ। ମାତ୍ର 10 ବସ୍ତା ଧାନରେ ଏ ସେଲ୍ଟା ପୁରା ନଷ୍ଟ ହୋଇଯାଇଛି, ଯିଏକି ପ୍ରଡ଼କ୍ସନ୍ ଠିକ୍ସେ ଦେଉନି, ଠିକ୍ ଅଛି। ଆପଣମାନେ ଯଦି ଏ ମେସିନ୍ କିଣିବାକୁ ଚାହୁଁଛନ୍ତି, ଆକୁ କିଣନ୍ତୁ ନାହିଁ, କାହିଁକି ଏଥିରେ ଆପଣ ଆର ଯେଉଁ ଯେତିକି ପ୍ରାଇସ୍ ଦେଇ କିଣିବେ, ତାର ପଇସା ଆପଣ ଏଠୁ ଲାଭବାନ କରିପାରିବେ ନାହିଁ। ଏ ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରନ୍ତୁ, କାହିଁକିନା ବହୁତ ଗାଁରେ ବହୁତ ଲୋକ ଅଛନ୍ତି ଯିଏକି ଏ ମେସିନ୍ କିଣିବାକୁ ଆଗ୍ରହୀ ଅଛନ୍ତି। ତେବେ ଏ ମେସିନ୍ କିଣିବାକୁ ମୁଁ ମନା କରୁଛି ଏଥିପାଇଁ କି ଏ ମେସିନ୍ରେ ବହୁତ ମେଣ୍ଟେନାନ୍ସ, ଯିଏକି ଆପଣ ୟାର ଯେତିକି କିଣିଥିବେ ସେତିକି ପଇସା ଆଦେହରୁ ଲାଭବାନ ହେଇପାରିବେ ନାହିଁ କିମ୍ବା ୟା ପଇସା ମଧ୍ୟ ଉଠାଇ ପାରିବେ ନାହିଁ। ଦେଖନ୍ତୁ ଦୋସ୍ତ, ପ୍ଲିଜ୍ ଏ ଭିଡ଼ିଓକୁ ବହୁତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ମେସିନ୍ ଜମାରୁ କିଣନ୍ତୁ ନାହିଁ। ବହୁତ ମେଣ୍ଟେନାନ୍ସ ଏ ମେସିନ୍ରେ। ଆର ଆଉ ଗୋଟେ ଫାଇଦା ଏ ମେସିନ୍ରେ ଅଛି ବି। ଏ ମେସିନ୍ରେ ଫାଇଦା ବିଷୟରେ ବି ଯଦି ମଧ୍ୟ ଆଉ ଗୋଟେ ଭିଡ଼ିଓ ଆଣିବି। ଫାଇଦା ଆପଣ କେମିତି ଫାଇଦା କରିପାରିବେ ଏ ମେସିନ୍ରେ ଆପଣଙ୍କୁ କହିବି, କିଭଳି ଭାବରେ ଆପଣ ଆକୁ ମେଣ୍ଟେନ୍ କଲେ ଆପଣ ଏଥିରୁ ଲାଭବାନ ହେଇପାରିବେ। ଭିଡ଼ିଓରେ ବି ମଧ୍ୟ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ମୁଁ କହିବାକୁ ଯାଉଛି, କହିବି। ପ୍ଲିଜ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏ ମେସିନ୍ର ସବୁ ବିବରଣୀ ଆପଣଙ୍କ ପାଖରେ ପହଞ୍ଚେଇବି।